ପରିବର୍ତ୍ତନର ଧାରା ଆଜି ଖୁବ୍ ତୀବ୍ର। ବସ୍ତୁବାଦୀ ଦୁନିଆରେ ଆଜି ମଣିଷ ସମୟଠାରୁ ବି ଫାଷ୍ଟ। ଆଉ ୟାରି ଭିତରେ ଏ ପିଢ଼ିର ଦୁଇ ଜଣଙ୍କୁ ଆମେ ଆଜି ଆମ ଷ୍ଟୁଡ଼ିଓକୁ ଡାକିଛୁ। ସେମାନଙ୍କ ଭାଷାରେ ସେମାନେ ତାଙ୍କ ବାପାଙ୍କ ଗାଁକୁ ଛୁଟି କଟେଇବାକୁ ଯାଇଥିଲେ, ଆଉ ସେଠି ସେମାନେ କି ପ୍ରକାର ଚରିତ୍ରମାନଙ୍କୁ ସବୁ ଭେଟିଲେ ଆଉ କେଉଁ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଲେ, ସେ ବିଷୟରେ ଆମକୁ ଜଣାଇବେ। ଆପଣ ଦୁଇ ଜଣଙ୍କୁ ମେକିଂ ନ୍ୟୁଜ୍କୁ ସ୍ୱାଗତ। ଓ ହ୍ୟାଲୋ, ଏକ୍ସକ୍ୟୁଜ୍ ମି।
ସେଟ୍ ଆଉ ଅଛି ଯେ ହବ।
ମିଷ୍ଟର
ଆଲେକ୍ସ।
ୟେସ୍, ଆପଣ ଦୁଇ ଜଣଙ୍କୁ ମେକିଂ ନ୍ୟୁଜ୍କୁ ସ୍ୱାଗତ।
ହଁ, you welcome.
ଆଚ୍ଛା ଆଲେକ୍ସ, ଆପଣଙ୍କୁ ଏ ନାଁଟି କିଏ ଦେଇଥିଲା?
ରିସେଣ୍ଟଲି ଆଫିଡେଭିଟ୍ କରିଛି।
କ'ଣ ପାଇଁ?
ସେଇ ବୁଢ଼ୀ ପାଇଁ। କ'ଣ ପାଇଁ?
ସେ ଆମ ଗ୍ରାଣ୍ଡ ମା, ତୁ ଏମିତି କ'ଣ କହୁଛୁ?
ହେ ଲିସିନ୍, ସେ ତୋ ଗ୍ରାଣ୍ଡ ମା ହେଇପାରନ୍ତି, ବଟ୍ ମୋର ନୁହଁ। ତୋର ତ ଜମା 2000 ଲସ୍ ହେଇଛି, ମୋର କେତେ ଜାଣିଛୁ? 48,000 ଲସ୍।
ସରି ଟୁ ଇଣ୍ଟରଫିୟର, ଆପଣ ଦୁଇ ଜଣଙ୍କ ପରିଚୟ ଦୟାକରି ଆମ ଦର୍ଶକମାନଙ୍କୁ ଦେବେ କି?
ମୁଁ ଶ୍ରୀଜା, ଆଉ ଇଏ ମୋ ବଡ଼ ଭାଇ ଅଲେଖ।
ଅଲେଖ, ଏ ନାଁଟା କିଏ ଦେଇଛନ୍ତି ଜାଣିଛନ୍ତି? ସେଇ ଓଲ୍ଡ ଲେଡି।
ଆଚ୍ଛା, ଆପଣ ସେ ଯେଉଁ ଆପଣ ଲ୍ୟାପଟପ୍କୁ ଅନେଇ ବାରମ୍ବାର ଆଉ ଅଛି ଯେ ହବ, ଅଛି ଯେ ହବ କହୁଛନ୍ତି, ପ୍ରକୃତ ଘଟଣାଟା କ'ଣ?
ଆକ୍ଚୁଆଲି ଡାଡ୍କୁ ମୁଁ ବାରମ୍ବାର ମନା କରୁଛି କି ମୁଁ ଗାଁକୁ ଯାଇପାରିବିନି, ସେଠି ଆଡ଼ଜଷ୍ଟ କରିପାରିବିନି। ହେଲେ ଡାଡ୍ କ'ଣ କହିଲେ? ଗାଁକୁ ଯିବାକୁ ପଡ଼ିବ, କୁଟୁମ୍ବର ଶୁଦ୍ଧି କର। ଆଉ ସିର୍ଜାର ମୋର ଗାଁରେ ପହଞ୍ଚିଛୁ ତ। ଆଉ ଜେଜେମା ନମସ୍କାର।
ବୁଢ଼ା ବୁଢ଼ୀ ହେଇଥା। ଟିକେ ଟିକେ ରୁହ ରୁହ ରୁହ।
କ'ଣ?
ଆରେ ପିଲା, ବ୍ୟସ୍ତ ହନି, ଟିକେ ରୁହ, ମୁଁ ଯାଉଛି ଆସୁଛି।
ଆରେ ଆରେ ଆରେ, ଓ କ'ଣ ହଉଛି?
ଜେଜେମା, ଜେଜେମା, ଇଏ କ'ଣ ହଉଛି?
ଆରେ ଆରେ,
ଆରେ ପିଲେ, ତୁମେ ବୁଝିପାରିବନି, ମୋର ସୁନ୍ଦରିଆ ନାତି ନାତୁଣୀ ଦିଟା ଏତେ ବାଟରୁ ଆସିଛ, ଦୃଷ୍ଟି ନିଶ୍ଚିତ କାହାର ପଡ଼ିଥିବ। ମୁଁ କ'ଣ କଲି, ତୁମର ଦୃଷ୍ଟି କଟିବ ବୋଲି ସବୁ ଝଡ଼ାଝଡ଼ି କରିଦେଲି, ଆଉ କାହାରି ଦୃଷ୍ଟି ରହିବନି। ଥରକ ଆରାମରେ ଘରକୁ ଆସ, ମୁଁ ଯାଉଛି, ହେଲା, ଆସ।
ଆଜ୍ଞା, ଏଇଟା କ'ଣ କହିଲେ? ଏଇଟା କ'ଣ?
ଝାଡ଼ୁର କାଠି।
ଝାଡ଼ୁର କାଠି। ଏଇ ଝାଡ଼ୁ କେତେ ଯେ ଅପରିଷ୍କାରକୁ ଝାଡ଼ୁ କରେ, ଆଉ ଏଥିରେ କେତେ ଜର୍ମ ଲାଗିଛି। ହେଲେ ସେ ଓଲ୍ଡ ଲେଡି କ'ଣ କଲା? ମୋ ମୁହଁକୁ ଝାଡ଼ିଦେଲା। ଆଜ୍ଞା, ଦିନଟା ଯାକ ମୋର ଖାଲି କୁଣ୍ଡିଆ କୁଣ୍ଡିଆ କୁଣ୍ଡିଆରେ ପଳେଇଲା। ଆଉ ଗୋଟେ କଥା ଜାଣିଛନ୍ତି? ସିର୍ଜା ମୋ ସାନ ଭଉଣୀ, ତାକୁ କଟିଂ ଜିନ୍ସ ଭାରି ପସନ୍ଦ, ଆଉ ତାକୁ ମାନେ ବି ମଧ୍ୟ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ 2000 କଟିଂ ଜିନ୍ସ କିଣିଥିଲା।
ତାପରେ ମୁଁ ମୋର 2000ର ଜିନ୍ସ ପ୍ୟାଣ୍ଟକୁ ଧୋଇକି ଶୁଖେଇଥିଲି। ଜେଜେମା, ଜେଜେମା,
ହେଲା, କ'ଣ ହେଲା ଲୋ? କାହିଁକି ଅଛୁ?
ଜେଜେମା, ମୋର ଏଇଟା ସେଇ ପ୍ୟାଣ୍ଟ ନା କ'ଣ? ତମେ ମୋ ପ୍ୟାଣ୍ଟରେ ଫ୍ଲୋର ପୋଛିଦେଲ।
ହାଲୋ, ଏଇଟା ତୋ ପ୍ୟାଣ୍ଟ କାହିଁ ହବ ମ? ଏଇଟା ଗୋଟେ ଚିରା ପ୍ୟାଣ୍ଟ ଛାତ ଉପରେ ଶୁଖୁଥିଲା, ମୁଁ ଘର ପୋଛା ଖନା ଖୋଜୁଥିଲି, ଦେଖିଲା ବେଳକୁ ଏଇଟା ପାଇଲି, ଆଣିକିରି ପୋଛିଲି, ଆଉ କ'ଣ।
ସିର୍ଜା, ଓହୋ, ତୁ ଏଇଠି ବସିଛୁ? ଆରେ ସିର୍ଜା, ତୋର କ'ଣ ହେଇଛି?
ଭାଇ।
ହଉ ଛାଡ଼ ଛାଡ଼, ତୁ ମୋ ଲ୍ୟାପିଟା ଦେଖିଛୁ କି?
ନା, ମୁଁ ଦେଖିନି, ଯା।
ଆରେ କ'ଣ କହୁନୁ ଦେଖିଛୁ ନାଇଁ? ଫଟୋ କରି ଥୋଇଥିଲି, ପାଉନି। କହୁନୁ।
ଦେଖୁନୁ, ସେଇଠି କୋଉଠି ଥିବ।
ହେ, ତତେ ପଚାରି ଲାଭ ନାହିଁ, ଛେ। ସିର୍ଜା, ସିର୍ଜା, ମୋ ଲ୍ୟାପଟପ୍ ଛାତ ଉପରୁ କେମିତି ଗଲା? ଆରେ ଓଦା କେମିତି ହେଲା?
ଆରେ ତୁ ଏଇ କାଳିଆ ସରୁଆ ବାକସ କଥା କହୁଥିଲୁ କି?
ହଁ।
ଆରେ ଏଇଟା କେତେ ଧୂଳି ହେଇଥିଲା, କୋଉ ଦିନରୁ ସଫା ହେଇନଥିଲା, ତାକୁ ମୁଁ ଭଲରେ ଝାଡ଼ିଦେଲି, ସର୍ଫ ପାଣିରେ ବୁଡ଼େଇ ବୁଡ଼େଇକିରି ସଫା କରିକିରି ତାକୁ କଳା କଳା ଶୁଖେଇଥିଲି ଛାତ ଉପରେ।
ଏ
ଦେଖିଲୁ।
ଆଉ ଅଛି ଯେ ହବ। ଦେଖୁନାହାନ୍ତି, ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ଟାକୁ ବାଧ୍ୟ ହେଇକି କିଣିଲି। ଏଇଭଳି ବୁଢ଼ୀକୁ ମୁଁ କେମିତି ଆଡ଼ଜଷ୍ଟ କରିବି? ପୁରା ବକବାସ ବୁଢ଼ୀ। ସେଥିରେ ପୁଣି ଡାଡ ରାଗିକି ପୁରା ଫାୟାର, ତୁ ମୋ ମାଆକୁ ଏମିତି କହିଲୁ, ତୁ ମୋ ମାଆକୁ ଏମିତି ବିହେଭ୍ କଲୁ।
ହଁ ଦର୍ଶକ ବନ୍ଧୁ, ଏ ଜେଜେମାଙ୍କର ଇମୋସନକୁ ହୁଏତ ଆଜିର ନାତି ନାତୁଣୀମାନେ ବୁଝି ନଥାଇପାରନ୍ତି, କିନ୍ତୁ ଘରଠାରୁ ବାହାରେ ରହୁଥିବା ପୁଅ କ'ଣ ବୁଝନ୍ତି, ଚାଲନ୍ତୁ ଜାଣିବା।
ଆପଣଙ୍କ ପୁଅ ଝିଅ କମ୍ପ୍ଲେନ୍ କରିଛନ୍ତି, ଆପଣଙ୍କ ମା ସମୟ ସହିତ ତାଳ ଦେଇ ଚାଲି ପାରୁନାହାନ୍ତି, ଅପଡେଟ୍ ନାହାନ୍ତି, ଯୋଉଥିପାଇଁ ଆପଣଙ୍କ ପୁଅ ଝିଅଙ୍କର ବହୁତ ଲସ୍ ହେଇଛି। ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ମାନୁଛି ମୋ ପୁଅର ଲ୍ୟାପଟପ୍ ନଷ୍ଟ ହେଇଛି ଆଉ ମୋ ଝିଅର ପ୍ୟାଣ୍ଟ ନଷ୍ଟ ହେଇଛି। ଏଇ ଅଲେଖ ମୋ ପୁଅ ହବାର ଥାଏ। ମୋ ମା ଚଣ୍ଡୀ ମନ୍ଦିରକୁ ଗଲା
କ'ଣ ବଳି ପକେଇବାକୁ?
ମାଙ୍କୁ ଦର୍ଶନ କରିବାକୁ। ତା ବେକରେ 5 ଭରି ସୁନା ଥିଲା। କହିଲା ବେଳକୁ ମୋ ଲୋମମୂଳ ଟାଙ୍କୁରି ଉଠୁଛି। ଆଉ କହିଲା, ମାଲୋ, ଏ ସୁନା ତକ ନେ।
ମୋ ଘରକୁ ଯୋଉ ସୁନା ଆସୁଛି, ତୁ ତାକୁ କୋଟି ପରମାୟୁ ଦେ।
No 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 no, ଏସବୁ ମିଛ କଥା। ଆପଣ ନିଜେ କହିଲେ, କିଏ ଏମିତି ଅଛି ନିଜ ନାତି ନାତୁଣୀଙ୍କ ପାଇଁ 5 ଭରିର ସୁନାର ଠାକୁରଙ୍କୁ ଦାନ କରିଦେବ? ଆପଣଙ୍କୁ କି କମେଡି ଭଳିଆ ଲାଗୁନି?
ହଁ, ମୋର ବି ବିଶ୍ୱାସ ହଉନି।
ଗୋଟେ ପଟେ ବିଶ୍ୱାସର ସିଢ଼ି, ଆଉ ଗୋଟେ ପଟେ ଅବିଶ୍ୱାସର ସାପ। ଗୋଟେ ପଟେ ବସ୍ତୁବାଦୀ ଦୁନିଆ, ଆଉ ଗୋଟେ ପଟେ ମଣିଷ ପଣିଆ। ଯିବା ପୂର୍ବରୁ ଆପଣ ନିଶ୍ଚିନ୍ତ ଭାବରେ ବିଚାର କରିବେ ଯେ ଆପଣମାନେ ଆଗେ ନା ସେ ଗୁରୁଜନମାନେ ଆଗେ। ବନ୍ଧୁ, ଆପଣମାନଙ୍କୁ ମଧ୍ୟ ମୁଁ ଏଇ କଥା କହିବି ଯେ ସେ ଗୁରୁଜନମାନଙ୍କୁ ଆମେ ଗୋଡ଼ରେ ଆଡ଼େଇ ଦେବା ନା ସେମାନଙ୍କୁ ସମ୍ମାନ ଦେବା, ଏ ବିଚାର ଆପଣମାନେ କରିବେ।